ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚୋରି ପଇସାରେ ଅୟସ, ପ୍ରେମିକା ପାଇଁ କିଣା ହେଲା ସୁନା ରୂପାର ଉପହାର। କମ୍ପାନୀକୁ ଚକମା ଦେଇ ଯୁବକ ଲୁଟି ନେଲେ 8 ଲକ୍ଷ ଟଙ୍କା। ପୋଲିସର ତଦନ୍ତରେ ଫସିଗଲେ ଲୁଟେରା ଯୁବକ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ସବଳଙ୍ଗ କଣିପଦା ଗାଁର ପ୍ରଭାକର ଦାସ ନାମକ ଜଣେ ଯୁବକ ଅବନ୍ତୀ କୋରିଅର ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଘରୋଇ ସଂସ୍ଥାରେ ସୁପରଭାଇଜର ରୂପେ କାମ କରୁଥିଲେ। ଗ୍ରାହକମାନଙ୍କଠାରୁ ଟଙ୍କା ନେଇ କମ୍ପାନୀର ଆକାଉଣ୍ଟରେ ଡିପୋଜିଟ୍ କରନ୍ତି ପ୍ରଭାକର। ହେଲେ ଗତ 4 ତାରିଖରେ ଲିଙ୍କ ଫେଲ୍ ଦର୍ଶାଇ ଆକାଉଣ୍ଟରେ ଜମା ଦେଇନଥିଲେ ଏବଂ ଉକ୍ତ 7,76,000 ଟଙ୍କା ଗାଡ଼ି ଡିକିରୁ ଚୋରି ହୋଇଯାଇଥିବା କମ୍ପାନୀକୁ ସୂଚନା ଦେଇଥିଲେ। ଏନେଇ କମ୍ପାନୀ ପକ୍ଷରୁ ନିକଟସ୍ଥ ଥାନାରେ ଏତଲା ଦେବାକୁ କୁହାଯାଇଥିଲା। ପ୍ରଭାକର ନିକିରାଇ ଥାନାରେ ଏତଲା ଦେଇଥିଲେ। ପୋଲିସର ତଦନ୍ତ ବେଳେ ପ୍ରଭାକର ନିଜେ ସନ୍ଦେହ ଘେରକୁ ଆସିଥିଲେ। ପୋଲିସର ଖୋଳତାଡ଼ ବେଳେ ନିକିରାଇ ପୋଲିସ ଆଗରେ ପ୍ରଭାକର ସବୁ ସତ କଥା ମାନି ଯାଇଥିଲେ। ଉକ୍ତ ପଇସାରେ ଅୟସ କରିଥିଲେ ପ୍ରଭାକର।
ଏଇ ଆମର ନିଘରାଇ ଥାନା ଗୋଟେ କେସ୍ ହେଇଥିଲା 7 ତାରିଖ, 7/6ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, କେସ୍ ନମ୍ବର 63/19, ଯାହା ଭିତରେ ଜଣେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଅଛି, ତାଙ୍କର ଯେଉଁ ପେମେଣ୍ଟ ଯେଉଁ କଲେକ୍ସନ୍ କରୁଛି, ସେ ରିପୋର୍ଟ ହେଇଥିଲା ତାର ମୋଟରସାଇକେଲ ଡିକିରୁ କିଛି 7,70,000 ଉର୍ଦ୍ଧ୍ୱ କେହି ଟଙ୍କା ଚୋରି ହେଇଯାଇଛି। ସେଇ କେସ୍ ନେଇକି ଆମେ FIR ହେଇଥିଲା, ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ତ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ପରେ ଯେ ଏତଲା କାଢ଼ିଥିଲେ ତାଙ୍କର ଉପରେ ହିଁ ଆମେ ଡାଉଟ୍ ହେଲା। ତାଙ୍କ ଯାହା ପଚରାପଚରି କଲା ପରେ, ତା କନଫ୍ରଣ୍ଟେସନ୍ କଲା ପରେ ସେ ମାନିଗଲା ତାଙ୍କର ଭୁଲ, ସେ ନିଜେ ଟଙ୍କା ନେଇଛି। ତ ସେ ଭିତରେ କିଛି ଖର୍ଚ୍ଚ ଫର୍ଚ୍ଚ କରିଛି, ବାକି ଯାହା ରିକଭରି ହେଇଛି ସେ ଆଜି କୋର୍ଟ ଚାଲାଣ କରାଯାଉଛି।
କେଉଁ ଉଦ୍ଦେଶ୍ୟରେ ନେଇଥିଲା ଏବଂ କ'ଣ କାମ କରୁଥିଲା?
ମିସ୍ଆପ୍ରୋପ୍ରିଏସନ୍ ଅବଭିୟସଲି। ସେ ଗୋଟେ ଏଣ୍ଟେକ୍ ଟ୍ରାନ୍ସପୋର୍ଟେସନ୍ ଅଛି, ତାଙ୍କର ସେ କଲେକ୍ସନ୍ ସୁପରଭାଇଜର।
ପୋଲିସ କାହିଁ ତାଙ୍କୁ ସନ୍ଦେହ କଲା?
ତାଙ୍କର ଯୋଉ ଯାହା କଥା ଥିଲା, ଯାହା ଯୋଉ କମ୍ପ୍ଲେନ୍ ଦିଆଥିଲା, ସେ ଭିତରେ କନସିଷ୍ଟେନ୍ସି ଥିଲାନି, ମତଲବ ତାର ବହୁତ ଲୁପ୍ ହୋଲ୍ ଥିଲା। ଯାହା ଯାହା ପଏଣ୍ଟ କହୁଥିଲା, ତା ଭିତରେ ଗ୍ୟାପ୍ ବହୁତ ରହିଯାଇଥିଲା। ଏଠି ଉପରେ ଆମକୁ ଡାଉଟ୍ ହେଲା କି ଯୋଉ ଲୋକେସନ୍, ପ୍ଲେସ୍ ଅଫ୍ ଅକରେନ୍ସ ଯାହା ଅଛି, ଯୋଉ ଟାଇମ୍ ଅଛି, ସେଇ ଟାଇମ୍ ଦେଖିକି ଆମକୁ ଲାଗିଲା ନାହିଁ ଆମକୁ କି ଏଇଟା ଆକ୍ଚୁଆଲ ଚୋରି ଘଟଣା ଅଛି।
ପୋଲିସ FIR ଦେଇଥିଲେ ନା ସେ ତା ତରଫରୁ?
ନାଇଁ, ସେ ନିଜେ FIR ଦେଇଥିଲା, କିନ୍ତୁ ସେଇ କେସ୍ରେ ସେ କମ୍ପ୍ଲେନେଣ୍ଟ ହିଁ ଆକ୍ୟୁଜ୍ ହେବ।
ଜବତ କ'ଣ ସେ ହେଇଛି?
ଜବତ ତାଙ୍କ ପାଇଁ ଟଙ୍କା 40,000 ଟଙ୍କା ଜବତ ହେଇଛି, କିଛି ସୁନା ଜବତ ହେଇଛି, ଆଉ ବିଭିନ୍ନ ଅନ୍ୟାନ୍ୟ ଜିନିଷ ଅଛି, ଆଲମାରି ଅଛି, ଫ୍ରିଜ୍, AC ସବୁ ଅଛି, ଆଉ ବାକି କିଛି କ୍ୟାସ୍ ଅଛି, ମୋବାଇଲ ଫୋନ୍।
ଚୋରି ପଇସାରେ ଘରକୁ କିଣି ନେଇଥିବା ଫ୍ରିଜ୍, ଆଲମିରା, ୱାସିଂ ମେସିନ୍, ଦାମୀ ସୋଫା ଆଦିକୁ ପୋଲିସ ଜବତ କରିବା ସହିତ ନଗଦ 40,000 ଟଙ୍କା ମଧ୍ୟ ଜବତ କରିଛି। ଏଥିସହିତ ପ୍ରେମିକାକୁ ଦିଆଯାଇଥିବା ସୁନା ରୂପା ଗହଣାର ଉପହାରକୁ ମଧ୍ୟ ପୋଲିସ ଜବତ କରିଛି। ପ୍ରଭାକରକୁ ଗିରଫ କରି ନିକିରାଇ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।